ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚୁଡାପାଲି ଗ୍ରାମରେ ଏକ ଜୈନିକ ବ୍ୟକ୍ତି ସୁଖଦେବ ଷଡ଼ଙ୍ଗୀଙ୍କ ଘରେ ପୋଲିସ ବିପୁଳ ମାତ୍ରାରେ କଫସିରଫ ଜବତ କରିଛି। ସେଥିରେ ୧୪୦ ବୋତଲ କଫସିରଫ ସମେତ କିଛି ପରିମାଣରେ ଅପମିଶ୍ରିତ କଫସିରଫ ଜବତ କରାଯାଇଛି। ଅଧିକ ତଦନ୍ତ କଲା ପରେ ଡାକ୍ତରୀ ପରୀକ୍ଷା କରି କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଡିପିଓ ତୋଫାନ ବାଗ କହିଛନ୍ତି।
ଚୁଡାପାଲିରେ ଜଣେ ଆରେଷ୍ଟ କରାହେଇଛି ଏବଂ ସେଥିରେ ବି କଫ୍ ସିରପ୍ ସିଜ୍ ହେଇଛି, ଆରେଷ୍ଟ ହେଇଛି ଏବଂ ଗତକାଲି ସେ ଫରୱାର୍ଡ଼ ହେଇଯାଇଛି। ସଦର ଥାନାରେ ୧୪୦ ଖଣ୍ଡେ ବୋତଲ ସିଜ୍ ହେଇଛି ଏବଂ ତାର ଯେଉଁ ଲୁଜ୍ ବୋତଲ ଗୁଡ଼ାକ ଯେଉଁଟା ରହୁଛି, ଲୁଜ୍ ଲିକ୍ୱିଡ଼ ଯେଉଁମାନେ ସେ ତିଆରି କର ମାନେ ଆଡଲ୍ଟ୍ରେଟ୍ କରିକି ବିକନ୍ତି, ସେଇଟା ବି ସିଜର ହେଇଛି, ଟ୍ୟାବଲେଟ୍ ସିଜର ହେଇଛି, ଆରେଷ୍ଟ ହେଇଛି।